ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଅଧା ଦିନ କେମିତି କ'ଣ କଟିଥିଲା, ତ ଠିକ୍ ଅଛି।
ପଣା ସଂକ୍ରାନ୍ତି ଶୁକ୍ରବାର କଦଳୀ ଥାଉ ଯେ ପଣା କରିବୁ।
ହବ ମାଛ ତରକାରୀ। ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଖରା ପ୍ରବଳ ହେଉଛି। ଏଇଟା ହେଉଛି ଧଳା ସୋରିଷ। କେମିତି ଦେଖିବି? ଏଇ କଳା ସୋରିଷ ନାହିଁ, ଏଇଟା ହେଉଛି ଧଳା ସୋରିଷ। ବୋଉ, ଲଙ୍କା ଦେବି? ଲଙ୍କା ଗୋଟେ ଦେଲେ ହେଇଯିବ ତ? ତ ଆମେ ମା ପୁଅ ପଳେଇ ଆସିଲୁ ରୁମ୍କୁ। ଆଉ ଏବେ ପୁଅ ଗାଧେଇକି ଖାଇଲା, ଖାଇକି ଏବେ ସେ ରେଷ୍ଟ ନେବ। ସକାଳୁ ଜମା ଶୋଇନି, ରେଷ୍ଟ ନେବ। ଦେଖନ୍ତୁ, ଏଇଠି ଚଗଲା ଆଉ କେତେ ଦୁଷ୍ଟ। ଏଇ ଦୁଷ୍ଟ ଛୁଆ, କ'ଣ କରୁଛୁ? କିଛି ନାହିଁ। ଆଉ ତାପରେ ରୋଷେଇ ସବୁ ସରିଗଲା। ରୋଷେଇରେ ମୁଁ ଆପଣମାନଙ୍କୁ ଆଉ ଦୁଇଟା, ହଁ, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ। ହଁ, ଆଉ ଦୁଇଟା ଆଇଟମ୍ ଆପଣମାନଙ୍କୁ ଦେଖେଇ ପାରିଲିନି। ଆକ୍ଚୁଆଲି ମୁଁ ତ ମାଛ ଧୋଇକି ଭାଜି ଦେଇଥିଲି, ଆଉ ଆପଣମାନେ ଦେଖିଲେ ଜହ୍ନି ସନ୍ତୁଳା, ଜହ୍ନି ଆଉ ମଟର ଆଳୁ ତାକୁ ଦେଇକି ମୁଁ ସନ୍ତୁଳି ଦେଇଥିଲି। ଆଉ ବାକି ପୋଟଳ ଆଉ ମାଛଟାକୁ ସୋରିଷ ବଟା ଦେଇକି, ମାଛ ଭଜାଟାକୁ ସୋରିଷ ବଟା ଦେଇକି ବୋଉ ତାକୁ ତରକାରୀ ଭଳି କରିଦେଲେ ଆଉ ପୋଟଳ ଭାଜିଦେଲେ। ବାସ୍, ଏତିକି ଆଜି ହେଉଛି ଆମ ଖରାବେଳର ଖାଇବା। ଖରାବେଳର ଖାଇବା ଏତିକି, ଆଉ କ'ଣ? ଓକେ, ମୁଁ ୟାକୁ ଯାଏ ଶୁଏଇ ଦିଏ। ତାପରେ ଉଠି ସାରିଲା ପରେ ଆମେ ବି, ଏବେ ଟାଇମ୍ କେତେ ହେଇଛି କି? ଏବେ ଟାଇମ୍ 12ଟା ବି ହେଇନି, ଆଉ 15 ମିନିଟ୍ ଅଛି ବାକି 12ଟା ହେବା ପାଇଁ। ଶୀଘ୍ର ରୋଷେଇ ସାରିଦେଇଛି। ତ ମୁଁ ଯାଉଛି ଗନୁକୁ ଶୁଏଇବି। ସେ ପୁରା ପାଗଳ ହେଇଗଲାଣି ଶୋଇବା ପାଇଁ। ଥଣ୍ଡା ଥଣ୍ଡା ଗାଧେଇ ଦେଇଛି ଆଉ ଖାଇ ଦେଇଛି, ତାକୁ ନିଦ ଲାଗିଲାଣି। ତ ଉଠିଲେ ଯାଇକି ଆମେ ଲଞ୍ଚ କରିବୁ ସମସ୍ତେ। ଏବେ 12ଟା ତ ହେଇଛି, 12ଟା ହେଇନି, 1ରେ ସମସ୍ତେ, ଆମର ତ 1ରେ ସମସ୍ତେ ଖାଆନ୍ତି, ଆଉ 1ରେ ଆମେ ଖାଇବୁ। ଆଉ ଓକେ, ଠିକ୍ ଅଛି। ପୁରା ପାଗଳ କରିଦେଲାଣି, ତାକୁ ଯାଇ ମୁଁ ଶୋଇଦେବି, ତାପରେ ଖାଇଲା ଟାଇମ୍ରେ ଦେଖା। ଓକେ, ତ ମୁଁ ପଳେଇ ଆସିଲି ଆମର ଲଞ୍ଚ। ଦେଖନ୍ତୁ। ଖାଉଛନ୍ତି।
2 8 10 ଲକ୍ଷ ଟଙ୍କା ଦେଇଥିଲା, ମରିଗଲା।